ମୋ ନାଁ ହେଉଛି ଦୀପାଞ୍ଜଳି ତ୍ରିପାଠୀ, ସ୍କୁଲ ନାଁ ହେଉଛି ମହୁ ହାଇସ୍କୁଲ। ମୋ ପ୍ରୋଜେକ୍ଟର ନାଁ ହେଉଛି ଏକୀକୃତ କୃଷି ବ୍ୟବସ୍ଥା, ମାନେ ଅଳ୍ପ ଜାଗାରେ ଆମେ କେମିତି ଅଧିକ ଜିନିଷ ଉତ୍ପାଦନ କରିପାରିବା। ଆପଣମାନେ ସମସ୍ତେ ଜାଣିଥିବେ କି ଭାରତର ଜନସଂଖ୍ୟା 2011 ମସିହାରେ ଥିଲା 121 କୋଟି, କିନ୍ତୁ ଏବେ ସୁଦ୍ଧା ଭାରତର ଜନସଂଖ୍ୟା ହେଇଛି 141 କୋଟି। ତ ସମସ୍ତଙ୍କୁ ଖାଦ୍ୟ ଯୋଗାଇବା ପାଇଁ ମୁଁ ଏ ପ୍ରୋଜେକ୍ଟଟା କରିଛି, କାରଣ ଆମେ ଯେତେବେଳେ ମାନେ ଆ ଦେହରେ ଆମେ କ'ଣ କରିପାରିବା ନା କମ୍ ଜାଗାରେ ଅଧିକ ଉତ୍ପାଦନ କରିପାରିବା। ଆଉ ହେଉଛି କୌଣସି ରାସାୟନିକ ସାର ବି ଆ ଦେହରେ ୟୁଜ୍ ହେଉନି, କେବଳ ପ୍ରାକୃତିକ ଉପାୟରେ ହେଉଛି। ଆଉ ୟା ଦେହରେ କ'ଣ ହେବ ନା ଆମ ଶରୀର ବି ଭଲ ରହିବ। ଏଇଟା ହେଉଛି ଆମର ଚାଷ ଜମି, ଏଇଟା ହେଉଛି ପୋଖରୀ, ଏଇଟା ତା ଉପରେ କୁକୁଡ଼ା ଫାର୍ମ, ଏଇଟା ହେଲା ଗାଈ ଗୁହାଳ, ଏଇଟା ହେଲା ପଲି ହାଉସ୍। ଚାଷ ଜମିରେ ଆମେ ବିଭିନ୍ନ ଜିନିଷ ଉତ୍ପାଦନ କରିପାରିବା। ତାପରେ କୁକୁଡ଼ା ଏଇଠି ଅଛି କ'ଣ ପାଇଁକି ନା କୁକୁଡ଼ା ଯେଉଁ ମଳତ୍ୟାଗ କରିବ ତାକୁ ମାଛ ଖାଇବ। ତାପରେ ଗାଈ ଗୁହାଳରୁ ଯେଉଁ ବର୍ଜ୍ୟବସ୍ତୁ ବାହାରିଲା, ତାକୁ ଆମେ ଏଇଠି ସାରରେ ପ୍ରୟୋଗ, ଖତରେ ପ୍ରୟୋଗ କରିପାରିକି ତାକୁ ଆଣିକି ଆ ଦେହରେ ଦେଇଦେବା। ତାପରେ ପଲି ହାଉସ୍ର କାମ ହେଉଛି କି ବର୍ଷ ସାରା ସବୁ ପନିପରିବା ମିଳୁନାହିଁ, ଅଫ୍ ସିଜନରେ କୌଣସି ପରିବା ମିଳୁନାହିଁ। ତ ପଲି ହାଉସ୍ରେ କ'ଣ ହେବ, ସବୁ ପନିପରିବାକୁ ଗୋଟେ ନିର୍ଦ୍ଦିଷ୍ଟ ତାପମାତ୍ରା ମଧ୍ୟରେ ରଖିକିନା ବର୍ଷ ସାରା ସମସ୍ତଙ୍କୁ ଖାଦ୍ୟ ଯୋଗାଇ ପାରିବ। ଆଉ ଗୋଟେ ରିଅଲ୍ ଲାଇଫ୍ ଇନସିଡେଣ୍ଟ ହେଉଛି ପୁରୀରେ କ'ଣ ହେଇଥିଲା ନା 1.87 ଏକର ଜମି ନେଇକି ସେମାନେ ଯେତେବେଳେ ଏଇ ଟେଷ୍ଟଟା କରିଥିଲେ, ତାଙ୍କର 3,75,920 ଟଙ୍କା ଲାଭ ହେଇଥିଲା। ବାର୍ଷିକ ଯଦି ଏତିକି ଲାଭ ହେଉଛି, ତାହେଲେ ତୁମେ ଯଦି ଅଧିକ ଦିନ କରିବ, ତାହେଲେ ଏଥିରେ ଅଧିକ ଲାଭ ହେବ ଆଉ ତୁମେମାନେ ଭଲ ଫସଲ ପାଇବ, ସ୍ୱାସ୍ଥ୍ୟ ବି ଭଲ ରହିବ। ତେଣୁ ସେଇଥିପାଇଁ କି ମୁଁ ଏଇ ପ୍ରୋଜେକ୍ଟଟାକୁ ରେକମେଣ୍ଡ କରୁଛି କି ଏଇଟାକୁ ସରକାର ପ୍ରୋତ୍ସାହନ ଦିଅନ୍ତୁ। ସରକାର ତିନି ମାନେ ଦୁଇଟା ଯୋଜନା ପାଇଁ ରଖିଛନ୍ତି। ଗୋଟେ ହେଉଛି କି PMKSY, ଯେଉଁଟାକି 2019ରେ ପ୍ରଣୟନ ହେଇଥିଲା। ସେଟା କ'ଣ ପାଇଁ କ'ଣ ନା ମାସକୁ ସମସ୍ତେ 55 ଟଙ୍କାରୁ 200 ଟଙ୍କା ଲେଖା ସମସ୍ତ ଚାଷୀମାନେ ଜମା କରିବେ। ତାପରେ 60 ବର୍ଷ ପର୍ଯ୍ୟନ୍ତ, 60 ବର୍ଷ ହେଲା ପରେ ତାଙ୍କୁ ମାସକୁ 3000 ଟଙ୍କା ଲେଖାଏଁ ପେନସନ୍ ମିଳିବ। ଆଉ ଗୋଟେ ହେଉଛି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ଯେଉଁଟାକି 2016ରେ ହେଇଥିଲା। ଆଉ ସେଇଥିରେ କ'ଣ ହେବ ନା ଯଦି କୌଣସି ପ୍ରାକୃତିକ ବିପର୍ଯ୍ୟୟ କାରଣରୁ ସବୁ ଫସଲ ନଷ୍ଟ ହେଇଗଲା, ତାହେଲେ ତାଙ୍କୁ କିଛି ଆର୍ଥିକ ସହାୟତା ମିଳିବ। ତ ଯେହେତୁ ଏବେ ୟା ପାଇଁ ଏତେ କିଛି ଅଛି, ତାହେଲେ ସେଥିପାଇଁ ମୁଁ ଏଇଟା କରିବା ପାଇଁକି ସମସ୍ତଙ୍କୁ ରେକମେଣ୍ଡ କରୁଛି ଆଉ ତୁମର ଲାଭ ବି ହେବ।